ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା କବିବର ଅର୍ଥାତ୍ କବିଶ୍ରେଷ୍ଠ ରାଧାନାଥ ରାୟଙ୍କର ଜୀବନୀ ଉପରେ। ବହୁ ଆଡ଼ମ୍ବରପୂର୍ଣ୍ଣ କଷ୍ଟ ଓ ଚାକଚକ୍ୟ ମଧ୍ୟରେ ସୀମିତ ଥିବା ଦରବାରୀ ସାହିତ୍ୟ କାଳକ୍ରମେ ନୂଆ ରୂପ ନେଇଥିଲା। ଅଳଙ୍କାର ପରିପୂର୍ଣ୍ଣ ସାହିତ୍ୟ ପର ମୁହୂର୍ତ୍ତରେ ପ୍ରକୃତି, ସରଳ ଗ୍ରାମ୍ୟ ଚଳଣି ଏବଂ ସରଳ ଶବ୍ଦ ମାଧୁର୍ଯ୍ୟରେ ଅତ୍ୟନ୍ତ ମାଧୁର୍ଯ୍ୟମୟ ହୋଇଥିଲା। ସମୟର ସ୍ରୋତରେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ପରିବର୍ତ୍ତନ ଘଟିଛି, କାବ୍ୟ କବିତାରେ ମଧ୍ୟ ପରିବର୍ତ୍ତନ ଘଟିଛି। ଏହି ଯୁଗଟି ଆଧୁନିକ ଯୁଗ ବା ରାଧାନାଥ ଯୁଗ ନାମରେ ନାମିତ। ତେଣୁ ରାଧାନାଥଙ୍କୁ ଯୁଗ ପ୍ରବର୍ତ୍ତକ କବି ବୋଲି ଆଖ୍ୟା ଦିଆଯାଇଛି। କବିବର ରାଧାନାଥ ରାୟ 1848 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତା ସୁନ୍ଦର ନାରାୟଣ ରାୟ ଥିଲେ ଏକ ଉନ୍ନତ, ସଭ୍ୟ ଏବଂ ଶିକ୍ଷିତ ସମ୍ପ୍ରଦାୟର। ମାତା ତାରିଣୀ ଦାସ ଥିଲେ ଜଣେ ଆଦର୍ଶପ୍ରାଣା ମହିଳା। ପିତା ସୁନ୍ଦର ନାରାୟଣ ବାଲେଶ୍ୱର କଲେକ୍ଟରୀରେ ସଦର କାନୁନଗୋ ପଦରେ ନିଯୁକ୍ତି ଥିଲେ। ଏହି ଶିକ୍ଷିତ ପରିବାରରେ ରାଧାନାଥଙ୍କ ଜନ୍ମ। ରାଧାନାଥ ରାୟ 1858 ସାଲ ଫେବୃଆରୀ ମାସରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ନାମ ଲେଖାଇ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ବିଦ୍ୟା ଅଧ୍ୟୟନ କରୁଥିବା ସମୟରେ ରାଧାନାଥଙ୍କର ସ୍ୱାସ୍ଥ୍ୟର ଅବନତି ଘଟୁଥିବା ସତ୍ତ୍ୱେ ତାଙ୍କର ମେଧାବୃତ୍ତିର ପରିଚୟ ମିଳିଥିଲା। ଗୁରୁତର ରୂପେ ସ୍ୱାସ୍ଥ୍ୟର ଅବନତି ଘଟୁଥିବା ସତ୍ତ୍ୱେ କଠୋର ଅଧ୍ୟବସାୟ ଫଳରେ ରାଧାନାଥ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମାସକୁ 14 ଟଙ୍କା ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ବାଲେଶ୍ୱର ସ୍କୁଲରେ ଅଧ୍ୟୟନ କଲାବେଳେ ସେଠା ସ୍କୁଲର ପଣ୍ଡିତ ଆର୍ତ୍ତତ୍ରାଣ ନନ୍ଦ ରାଧାନାଥଙ୍କର ସଂସ୍କୃତ ଶିକ୍ଷା ଲାଭ ଉପରେ ବହୁ ପ୍ରଭାବ ପକାଇଥିଲେ। 1863 ମସିହାରେ ବାଲେଶ୍ୱର ସ୍କୁଲରେ ପ୍ରଥମ ଶ୍ରେଣୀରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। 1864 ସାଲରେ ଏଫ୍.ଏ. ପଢ଼ିବା ପାଇଁ ସେ ଶଗଡ଼ ଗାଡ଼ିରେ କଲିକତା ଯାତ୍ରା କରିଥିଲେ। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେତୁ ଏକ ମାସ ପରେ ସେ ଓଡ଼ିଶାକୁ ଫେରିଆସିଥିଲେ। କଲିକତାର ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ କରିବାର ସୌଭାଗ୍ୟରୁ ବଞ୍ଚିତ ହୋଇଥିଲେ ସତ, କିନ୍ତୁ ସେ ହତୋତ୍ସାହ ହୋଇନଥିଲେ। ନିଜର ଅଧ୍ୟବସାୟ ଏବଂ ଆତ୍ମବଳ ସାହାଯ୍ୟରେ ସେ ପୁରୀରେ ଶିକ୍ଷକତା କରୁଥିବା ସମୟରେ ଘରୋଇ ଛାତ୍ର ହିସାବରେ ଏଫ୍.ଏ. ପାସ୍ କରିଥିଲେ। ଏଣ୍ଟ୍ରାନ୍ସ ପରେ ଓଡ଼ିଶାର ଉଚ୍ଚଶିକ୍ଷା ଲାଭର କୌଣସି ସୁବିଧା ନଥିବାରୁ ଓଡ଼ିଶାର ଛାତ୍ରମାନେ ବଙ୍ଗଦେଶର କୌଣସି କୌଣସି କଲେଜରେ ପଢ଼ିବା ପାଇଁ ବାଧ୍ୟ ହେଉଥିଲେ। କିନ୍ତୁ ଏହା ଓଡ଼ିଶାର ଯଥାର୍ଥ ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀର ପିଲାମାନଙ୍କ ଭାଗ୍ୟରେ ଜୁଟୁଥିଲା। ରାଧାନାଥ କଲେଜରେ ନ ପଢ଼ି ମଧ୍ୟ ବାଲେଶ୍ୱର ଜିଲ୍ଲାର ତୃତୀୟ ଶିକ୍ଷକ ରୂପେ କର୍ମମୟ ଜୀବନ ଆରମ୍ଭ କରିଥିଲେ ଏବଂ ସେ ହେଲେ ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ସାର୍ଥକ ଅଗ୍ରଦୂତ। 1864 ମସିହା ମେ ମାସ 1 ତାରିଖରେ ତାଙ୍କର କର୍ମମୟ ଜୀବନ ଆରମ୍ଭ ହୋଇଥିଲା। ମାତ୍ର 16 ବର୍ଷ ବୟସରେ ମାସିକ 30 ଟଙ୍କା ବେତନ ପାଇ ବାଲେଶ୍ୱର ସ୍କୁଲରେ ତୃତୀୟ ଶିକ୍ଷକ ରୂପେ ନିଯୁକ୍ତି ପାଇଥିଲେ। ମାତ୍ର 2-3 ବର୍ଷ ପରେ ରାଧାନାଥଙ୍କର ଜଣେ ଆତ୍ମୀୟ ଓଡ଼ିଶାର ସୁପ୍ରସିଦ୍ଧ ଡେପୁଟି କଲେକ୍ଟର ସ୍ୱର୍ଗୀୟ ଜଗମୋହନ ରାୟ ରାଧାନାଥଙ୍କୁ କଟକ କଲେଜରେ ଯୋଗ ଦେବା ପାଇଁ ଅନୁରୋଧ କରିଥିଲେ ଏବଂ ତାଙ୍କର ସମସ୍ତ ବ୍ୟୟ ଗ୍ରହଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପିତା ସୁନ୍ଦର ନାରାୟଣ ତାଙ୍କର ବୃହତ ପରିବାରର ଭାର ରାଧାନାଥଙ୍କ ହସ୍ତରେ ଅର୍ପଣ କରିଦେଇଥିଲେ। ସେହି ସମୟରେ ଓଡ଼ିଶାର ଘୋର ଦୁର୍ଭିକ୍ଷ ହୋଇଥିଲା। ଏହିପରି ଅବସ୍ଥାରେ ନିଜର ଭବିଷ୍ୟତ ପ୍ରତି ଦୃଷ୍ଟି ନ ଦେଇ ପରିବାର ପାଳନରେ ପିତାଙ୍କୁ ସାହାଯ୍ୟ କରିବା ପାଇଁ ରାଧାନାଥ ସଂକଳ୍ପ କରି କଟକ ଯାଇପାରିନଥିଲେ। 1870 ମସିହାରେ ଅର୍ଥାତ୍ ରାଧାନାଥଙ୍କୁ ଯେତେବେଳେ 22 ବର୍ଷ ହୋଇଥିଲା, ସେ ବିବାହ କରିଥିଲେ ପରଶମଣି ଦେବୀଙ୍କୁ। ତାଙ୍କର ଦୁଇଟି ପୁତ୍ର, ଜ୍ୟେଷ୍ଠ ପୁତ୍ର ଶଶିଭୂଷଣ ରାୟ ଏବଂ କନିଷ୍ଠ ପୁତ୍ର ରଜନୀଭୂଷଣ ରାୟ। ରାଧାନାଥଙ୍କର ପିତା ପାରସ୍ୟ ଭାଷାରେ ସୁପଣ୍ଡିତ ଥିଲେ। ଓଡ଼ିଆ, ବଙ୍ଗଳା, ହିନ୍ଦୀ, ସଂସ୍କୃତ ଆଦି ଭାଷା ମଧ୍ୟ ତାଙ୍କର ଅନୁରାଗ ଯଥେଷ୍ଟ ଥିଲା। ତେଣୁ ରାଧାନାଥଙ୍କୁ ସେ ଅତି କଠୋର ରୂପେ ଶାସନ କରି ତାଙ୍କ ଆଦର୍ଶରେ ପରିଚାଳିତ କରୁଥିଲେ। ରାଧାନାଥ ଅନ୍ୟ ବିଭାଗ କିମ୍ବା ଓକିଲାତି ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ଚାହିଁଥିଲେ, ମାତ୍ର ସେ ତାଙ୍କ ପିତାଙ୍କ ଇଚ୍ଛାନୁସାରେ ତାଙ୍କୁ ଶିକ୍ଷା ବିଭାଗ ପ୍ରତି ଆଗ୍ରହ ସୃଷ୍ଟି ହୋଇଥିଲା। ଏହି ସମୟରେ ମଧ୍ୟ ରାଧାନାଥ ବି.ଏ. ପାଠ ପଢ଼ୁଥିଲେ। ବାଲେଶ୍ୱର ନଗରର ସୁନାହାଟ ପଲ୍ଲୀରେ ରାଧାନାଥଙ୍କର ସହପାଠୀ ଦାମୋଦର ପ୍ରସାଦ ଦାସ ନାମକ ଜଣେ ସମ୍ଭ୍ରାନ୍ତ କରଣବଂଶୀୟ ଯୁବକ ନିଜ ଗୃହରେ ଗୋଟିଏ ଓଡ଼ିଆ ଏବଂ ବଙ୍ଗଳା ପୁସ୍ତକାଳୟ ସ୍ଥାପନ କରିଥିଲେ। ରାଧାନାଥ ପ୍ରାୟ ପ୍ରତିଦିନ ଶିକ୍ଷା ପାଇଁ ସେଠାକୁ ଯାଉଥିଲେ। ସେଠାରେ ସୁପ୍ରତିଷ୍ଠିତ ଶ୍ରୀଯୁକ୍ତ ଫକୀରମୋହନ ସେନାପତିଙ୍କ ସହ ସାକ୍ଷାତ ହୋଇଥିଲା। ଦାମୋଦର ବାବୁ ଏବଂ ଫକୀରମୋହନଙ୍କ ଉତ୍ସାହରେ ରାଧାନାଥ ଓଡ଼ିଆ ଏବଂ ବଙ୍ଗଳା ଭାଷାର ଅନୁଶୀଳନରେ ପ୍ରବୃତ୍ତ ହୋଇ ବଙ୍ଗଳାରେ କବିତାବଳୀ ନାମକ ଖଣ୍ଡିଏ କ୍ଷୁଦ୍ର କାବ୍ୟ ରଚନା କରି ପ୍ରକାଶ କଲେ। ଓଡ଼ିଆରେ ମଧ୍ୟ ରାଧାନାଥ ଇଟାଲୀୟ ଯୁବା ନାମକ କ୍ଷୁଦ୍ର ଉପନ୍ୟାସ ଏବଂ ଅନ୍ୟାନ୍ୟ ନାନା ପ୍ରବନ୍ଧ ରଚନା କରି ଉତ୍କଳ ଦର୍ପଣ ନାମକ ମାସିକ ସମ୍ବାଦପତ୍ରରେ ପ୍ରକାଶ କରିଥିଲେ। ବାଲେଶ୍ୱରରେ 5 ବର୍ଷ କାର୍ଯ୍ୟ କରି ରାଧାନାଥ ପୁରୀ ଜିଲ୍ଲା ସ୍କୁଲକୁ ଦ୍ୱିତୀୟ ଶିକ୍ଷକ ପଦରେ ନିଯୁକ୍ତି ହୋଇ ସ୍ଥାନାନ୍ତରିତ ହେଲେ। ପୁରୀରେ ତାଙ୍କର ଛାତ୍ରମାନଙ୍କ ମଧ୍ୟରେ ସୁନାମ ବିଖ୍ୟାତ ମଧୁସୂଦନ ରାଓ ଅନ୍ୟତମ ଥିଲେ।
ସାହିତ୍ୟ ଚର୍ଚ୍ଚାରେ ଦୁହିଁଙ୍କର ଆଗ୍ରହ ଥିବାରୁ ଅବକାଶ ସମୟରେ ଆଲୋଚନା ଏବଂ ରଚନା ମଧ୍ୟ କରୁଥିଲେ। ଏହି ସମୟରେ ରାଧାନାଥ ମେଘଦୂତର ଅନୁବାଦ ଏବଂ ବଙ୍ଗଳା କବିତାବଳୀର ଦ୍ୱିତୀୟ ଭାଗ ରଚନା କରିଥିଲେ। ପୁରୀରେ ଶିକ୍ଷକତା କରୁଥିବା ସମୟରେ କଠିନ ଅଧ୍ୟବସାୟ ଫଳରେ ସେ ଡେପୁଟି କଲେକ୍ଟର ପରୀକ୍ଷା ଦେବା ପାଇଁ ତତ୍ପର ହୋଇପଡ଼ିଲେ। ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ସେ ରୋଗାକ୍ରାନ୍ତ ମଧ୍ୟ ହୋଇପଡ଼ିଥିଲେ। ତେଣୁ କେତେ ମାସ କାର୍ଯ୍ୟରୁ ଅବସର ଗ୍ରହଣ କରି ବଙ୍ଗପ୍ରଦେଶ ଅନ୍ତର୍ଗତ ବାଙ୍କୁଡ଼ା ଜିଲ୍ଲାର ଦ୍ୱିତୀୟ ଶିକ୍ଷକ ରୂପେ ବଦଳି ହୋଇ ଆସିଲେ। ବାଙ୍କୁଡ଼ାରେ 6 ମାସ କାର୍ଯ୍ୟ କରି ସେ ବାଲେଶ୍ୱର ଜିଲ୍ଲାର ସ୍କୁଲ ଡେପୁଟି ଇନ୍ସପେକ୍ଟର ପଦରେ ନିଯୁକ୍ତି ହୋଇ ଓଡ଼ିଶାକୁ ଫେରି ଆସିଲେ। ଓଡ଼ିଶାକୁ ଆସି ସେ ବୈକୁଣ୍ଠନାଥ ଦେବଙ୍କ ସହଚର୍ଯ୍ୟରେ ତାଙ୍କର ଦ୍ୱିତୀୟ ଭାଗ ବଙ୍ଗଳା କବିତାବଳୀ ପ୍ରକାଶ କରିଥିଲେ। ବାଲେଶ୍ୱରରେ ଡେପୁଟି ଇନ୍ସପେକ୍ଟର ପଦରେ ରାଧାନାଥ ନିଯୁକ୍ତି ପାଇବାର ଅଳ୍ପ ଦିନ ପରେ ମଧୁସୂଦନ ରାଓ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଦ୍ୱିତୀୟ ଶିକ୍ଷକ ରୂପେ ନିଯୁକ୍ତି ହେଲେ। ତେଣୁ ପୁନର୍ବାର ଉଭୟଙ୍କର ମିଳନ ଘଟିବାରୁ ସାହିତ୍ୟ ଚର୍ଚ୍ଚା ଏବଂ ରଚନା କରିବା ପାଇଁ ଆଗ୍ରହ ପ୍ରକାଶ ପାଇଥିଲା। ରାଧାନାଥଙ୍କର ଏହି ସମୟରେ ପିତା ସୁନ୍ଦର ନାରାୟଣଙ୍କର ବିୟୋଗ ଘଟିବାରୁ ବୃହତ ପରିବାରର ପ୍ରତିପୋଷଣ କରିବା ଦାୟିତ୍ୱ ସେ ବହନ କରିଥିଲେ। ବାଲେଶ୍ୱରରେ 5 ବର୍ଷ ଡେପୁଟି ଇନ୍ସପେକ୍ଟର ପଦରେ ଥାଇ ରାଧାନାଥ ଓଡ଼ିଶାର ଜଏଣ୍ଟ ଇନ୍ସପେକ୍ଟର ପଦକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଏହି ସମୟରେ ଭୂଦେବ ବାବୁ ବିଦେଶୀୟ ହୋଇ ସୁଦ୍ଧା ରାଧାନାଥଙ୍କ ପ୍ରତି ତାଙ୍କର ବାତ୍ସଲ୍ୟ ପ୍ରଦର୍ଶନ କରିଥିଲେ ଏବଂ ରାଧାନାଥଙ୍କୁ ଓଡ଼ିଆ ଭାଷା ସାହିତ୍ୟରେ ଲେଖଚାଳନା କରିବା ପାଇଁ ପରାମର୍ଶ ଦେଇଥିଲେ। ରାଧାନାଥଙ୍କର ଦେଶ ଭ୍ରମଣ ଏବଂ ପ୍ରାକୃତିକ ଶୋଭା ସନ୍ଦର୍ଶନର ସ୍ପୃହା ଅତ୍ୟନ୍ତ ବଳିଷ୍ଠ ଥିଲା। ଏହି ସମୟରେ ବାମଣ୍ଡାର ସୁବିଖ୍ୟାତ ଅଧୀଶ୍ୱର ସ୍ୱର୍ଗତ ବାସୁଦେବ ଶୁକ୍ଳଦେବଙ୍କର ପ୍ରେରଣାରେ ରାଧାନାଥ ସାହିତ୍ୟ ରଚନାକୁ ଅଧିକ ବଳିଷ୍ଠ କରିଥିଲେ। ପ୍ରଥମେ ବାମଣ୍ଡା ଭ୍ରମଣର ବିସ୍ତୃତ ବୃତ୍ତାନ୍ତ ରାଧାନାଥ ନିଜେ ଲିପିବଦ୍ଧ କରି ତତ୍କାଳୀନ ଉତ୍କଳ ଦୀପିକା ନାମକ ସମ୍ବାଦପତ୍ରରେ ପ୍ରକାଶ କରିଥିଲେ। 1892 ମସିହାରେ ରାଧାନାଥ ଜଏଣ୍ଟ ଇନ୍ସପେକ୍ଟର ପଦରୁ ଇନ୍ସପେକ୍ଟର ପଦକୁ ଉତ୍ତୀର୍ଣ୍ଣ ହୋଇଥିଲେ। 1892 ମସିହାରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କୁ ରାୟବାହାଦୁର ଉପାଧିରେ ମଧ୍ୟ ସମ୍ମାନିତ କରିଥିଲେ ଏବଂ 1901 ମସିହାରେ ପ୍ରୋଭିଜନାଲ ସର୍ଭିସରେ ଶୀର୍ଷ ସ୍ଥାନ ଅଧିକାର କରିଥିଲେ। ଅବକାଶ ଭାବ ଏବଂ ଦାରୁଣ ପାରିବାରିକ ଦୁର୍ବିପାକ ରାଧାନାଥଙ୍କର ସାହିତ୍ୟାନୁଶୀଳନରେ ପ୍ରଧାନ ଅନ୍ତରାୟ ହୋଇଥିଲା। ଜ୍ୟେଷ୍ଠ ପୁତ୍ର ଶଶିଭୂଷଣ ରାୟ ରୋଗଗ୍ରସ୍ତ ହେବା ଦେଖି ରାଧାନାଥ ଅତ୍ୟନ୍ତ ଅବସନ୍ନ ହୋଇପଡ଼ିଲେ। ଏହି ସମୟରେ ସେ ପାର୍ବତୀ କାବ୍ୟ ରଚନା କରୁଥିଲେ, ମାତ୍ର ତାହା ମାନସିକ ଅଶାନ୍ତି ପ୍ରକୋପ ହେତୁ ସମ୍ପୂର୍ଣ୍ଣ କରିପାରି ନଥିଲେ। 1899 ମସିହା ଡିସେମ୍ବର ମାସରେ ରାଧାନାଥଙ୍କର ବର୍ଦ୍ଧମାନ ଡିଭିଜନକୁ ବଦଳି ହୋଇଥାଏ। ହୁଗୁଳି ଥିଲା ତାଙ୍କର କର୍ମଭୂମି। ସେଠାରେ ବଙ୍ଗୀୟ ନାରୀ କବି ନଗେନ୍ଦ୍ରବାଳାଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ଅଳ୍ପ ବୟସରେ ତାଙ୍କର ଅପୂର୍ବ କବିତା ଶକ୍ତିର ଉନ୍ମେଷ ଘଟିଥିଲା। ମାତ୍ର 18 ବର୍ଷ ବୟସରେ ତାଙ୍କର କବିତା ସଂକଳନ ମର୍ମଗାଥା ପ୍ରକାଶ ପାଇଥିଲା। ରାଧାନାଥ ହୁଗୁଳିରେ ଅବସ୍ଥାନ କରୁଥିବା ସମୟରେ ତାଙ୍କ ସହିତ ନଗେନ୍ଦ୍ରବାଳାଙ୍କର ସାକ୍ଷାତ ଏବଂ ପରିଚୟ ହେଲା। ରାଧାନାଥଙ୍କ କବିତ୍ୱକୁ ନଗେନ୍ଦ୍ରବାଳା ଶତକଣ୍ଠରେ ପ୍ରଶଂସା କରିଅଛନ୍ତି ଏବଂ ରାଧାନାଥଙ୍କ ଉଦ୍ଦେଶ୍ୟରେ ସେ ରଚନା କରିଛନ୍ତି ଏକ କବିତା ଭୂତେଲ ସ୍ୱର୍ଗ। ସେହି କବିତାରେ ନଗେନ୍ଦ୍ରବାଳା ଲେଖିଛନ୍ତି, ତୁମି ଗୁରୁ ଶିଷ୍ୟା ଆମେ। ସେ ମଧ୍ୟ ଅନ୍ୟ ଏକ କବିତାରେ ରାଧାନାଥଙ୍କୁ କହିଛନ୍ତି, ସ୍ୱର୍ଗର ଦେବତା ତୁମେ। ନଗେନ୍ଦ୍ରବାଳା ରାଧାନାଥଙ୍କ କବିତାର ମୁଗ୍ଧ ପାଠିକା। ସେହି କବିତା ହିଁ ତାଙ୍କୁ ଓଡ଼ିଆ କବିତା ଲେଖିବାକୁ ପ୍ରେରଣା ଦେଇଥିଲା। ରାଧାନାଥଙ୍କ ଯୋଗୁଁ ତାଙ୍କର ଓଡ଼ିଶା, ଓଡ଼ିଆ ଭାଷା ଏବଂ ସାହିତ୍ୟ ପ୍ରତି ଆଦର ପ୍ରକାଶ ପାଇଲା। ତେଣୁ ସେ ବଙ୍ଗଳାରେ ଭକ୍ତକବି ମଧୁସୂଦନ ରାଓଙ୍କର ରଚିତ ବସନ୍ତ ଗାଥାକୁ ଅନୁବାଦ କରିବା ସହିତ ରାଧାନାଥଙ୍କର ଚିଲିକା ଏବଂ ମହାଯାତ୍ରାଙ୍କୁ ମଧ୍ୟ ଅନୁବାଦ କରିଥିଲେ। ରାଧାନାଥ 10 ବର୍ଷ ବ୍ୟାପୀ ଦାରୁଣ ଦୁଶ୍ଚିନ୍ତା ହେତୁ ତାଙ୍କର ଶାରୀରିକ ଅବକ୍ଷୟ ଘଟିଥିଲା। 1903 ମସିହା ସେପ୍ଟେମ୍ବର ମାସରେ ରାଧାନାଥ ପେନ୍ସନ୍ ଗ୍ରହଣ କରି କଟକରେ ଅବସ୍ଥାନ କରିଥିଲେ। ଏପରି ରୋଗମୟ ହେଲେ ମଧ୍ୟ ତୀବ୍ର ଅଶାନ୍ତିର ଦାବଦହନ ଜ୍ୱାଳାରେ ସର୍ବଦା ନିକ୍ଷେପିତ ହୋଇ ରାଧାନାଥ କଟକରେ ଅବସ୍ଥାନ କରୁଥିବା ସମୟରେ ଆମାଶୟ ରୋଗରେ କିଛିଦିନ ପୀଡ଼ିତ ହୋଇ 1908 ମସିହା ଏପ୍ରିଲ ମାସ ଚୈତ୍ର ରଜନୀରେ ହଠାତ୍ ତାଙ୍କର ଜୀବନ ପ୍ରଦୀପ ସବୁଦିନ ପାଇଁ ଲିଭି ଯାଇଥିଲା। ଏହି ଅଖଣ୍ଡ ପ୍ରତିଭାଧାରୀ ଜ୍ୟୋତିର୍ମୟୀ ପୁରୁଷଙ୍କର ଜ୍ୟୋତି ସମଗ୍ର ସାହିତ୍ୟ ଜଗତକୁ ଅନ୍ଧକାରମୟ କରି ମ୍ଳାନ ହୋଇଯାଇଥିଲା। ରାଧାନାଥ ନାହାନ୍ତି, କିନ୍ତୁ ତାଙ୍କର ଓଡ଼ିଆ ସାହିତ୍ୟକୁ ଦେଇଯାଇଥିବା ଅବଦାନ ଚିରସ୍ମରଣୀୟ ହୋଇ ରହିଛି ଆଉ ରହିଥିବ ମଧ୍ୟ। ଏହା ଥିଲା ରାଧାନାଥ ରାୟଙ୍କର ଜୀବନୀ। ପରବର୍ତ୍ତୀ ଆଲୋଚନାରେ ଆମେ ରାଧାନାଥଙ୍କର ସାହିତ୍ୟ ସାଧନା ବିଷୟରେ ଆଲୋଚନା କରିବା। ଧନ୍ୟବାଦ।